ଦର୍ଶକ ବନ୍ଧୁ, ସଂସାରରେ ଯେଉଁ ପ୍ରାଣୀ ଜନ୍ମ ନେଇଥାଏ ତାହାର ମୃତ୍ୟୁ ନିଶ୍ଚିତ ଭାବରେ ହୋଇଥାଏ। ଏହା ଏକ ଚିରନ୍ତନ ସତ୍ୟ ଅଟେ, ଯାହା କେବେ ବି ବଦଳାଇ ପାରିବା ନାହିଁ। କିନ୍ତୁ କ'ଣ ମନୁଷ୍ୟ ମରିବା ପରେ କୌଣସି ବ୍ୟକ୍ତିକୁ ମୋକ୍ଷ ମିଳିଥାଏ? ଏହାର ସିଧା ଉତ୍ତର ନା, ମିଳିନଥାଏ। ଏମାନଙ୍କ ମଧ୍ୟରୁ କିଛି ଲୋକ ଏମିତି ଅଛନ୍ତି ଯାହା ମୃତ୍ୟୁ ପରେ ତାହାର ଆତ୍ମା ମୃତ୍ୟୁଲୋକରେ ରହିଯାଇଥାଏ, ଯାହାକି ଯେଉଁ ଲୋକର ଅକାଳ ମୃତ୍ୟୁ ହୋଇଥାଏ। ଆପଣମାନେ ଅନେକ ଥର ଦେଖିଥିବେ ସଡ଼କ ଦୁର୍ଘଟଣା ହେବା ଓ କୌଣସି ସମସ୍ୟାର ସମ୍ମୁଖୀନ ହୋଇ ଆତ୍ମହତ୍ୟାର ଶିକାର ହୋଇଥାନ୍ତି। ଏହିପରି ଘଟଣାକୁ ଧର୍ମଶାସ୍ତ୍ରରେ ଅକାଳ ମୃତ୍ୟୁ ବୋଲି କୁହାଯାଇଥାଏ, ଯାହାକି ମନୁଷ୍ୟ ମୃତ୍ୟୁ ପରେ ତାହାର ଶରୀର ତ ନଷ୍ଟ ହୋଇଯାଇଥାଏ, କିନ୍ତୁ ଆତ୍ମା ପୃଥିବୀ ପୃଷ୍ଠରେ ଘୁରୁ ବୁଲୁଥାଏ। କିନ୍ତୁ ପ୍ରଶ୍ନ ଏହା ଉଠୁଥାଏ କି ମନୁଷ୍ୟ ସହ ଏହା କାହିଁକି ହୋଇଥାଏ? ଅକାଳ ମୃତ୍ୟୁ ପଛରେ ଏହାର କାରଣ କ'ଣ ହୋଇଥାଏ? ଆଉ ମୃତ୍ୟୁ ପରେ ଆତ୍ମା ସହ କ'ଣ ହୋଇଥାଏ? ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ସାଧାରଣ ମୃତ୍ୟୁ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥାନ୍ତି, କିନ୍ତୁ ଅକାଳ ମୃତ୍ୟୁ ଏହା ହୋଇଥାଏ ଯାହା ବିଷୟରେ ଅନେକ କଥା କୁହାଯାଇଥାଏ। ଗରୁଡ଼ପୁରାଣର ସପ୍ତମ ଅଧ୍ୟାୟରେ ପକ୍ଷୀରାଜ ଗରୁଡ଼ଙ୍କ ପ୍ରଶ୍ନର ଉତ୍ତରରେ ଭଗବାନ ବିଷ୍ଣୁ କହନ୍ତି, ଯଦି କୌଣସି ପ୍ରାଣୀ ଭୋକରେ ଛଟପଟ ହୋଇ ମରିଯାଇଥାଏ, କୌଣସି ହିଂସ୍ର ପ୍ରାଣୀ ଦ୍ୱାରା ମୃତ୍ୟୁ ହୋଇଯାଇଥାଏ ଓ କୌଣସି ବିଷାକ୍ତ ପଦାର୍ଥ ଦ୍ୱାରା ବା କୌଣସି ପାଣିରେ ବୁଡ଼ି ମୃତ୍ୟୁ ହୋଇଯାଇଥାଏ, ତ ଏହି ମରଣକୁ ଅକାଳ ମୃତ୍ୟୁ ବୋଲି କୁହାଯାଇଥାଏ। ପୁଣି ପକ୍ଷୀରାଜ ଗରୁଡ଼ ପଚାରନ୍ତି, ହେ ଭଗବାନ, ଅକାଳ ମୃତ୍ୟୁ କାହିଁକି ହୋଇଥାଏ? ମୋତେ କୃପା କରି କୁହନ୍ତୁ। ତ ଭଗବାନ ବିଷ୍ଣୁ କହନ୍ତି କି ହେ ପକ୍ଷୀରାଜ, ଅକାଳ ମୃତ୍ୟୁ କୌଣସି ବି ସମୟରେ ହୋଇଥାଏ। ହୁଏତ ସେ କୌଣସି ରୋଗ କାରଣରୁ ବା କୌଣସି ଦୁର୍ଘଟଣା କାରଣରୁ। ମୃତ୍ୟୁ ପରେ ଅନ୍ୟ ଲୋକ ଏହା ଭାବିଥାନ୍ତି, ଯଦି ଏମିତି ହୋଇନଥାନ୍ତା ତେବେ ମୃତ୍ୟୁ ହୋଇନଥାନ୍ତା। କିନ୍ତୁ ଅକାଳ ମୃତ୍ୟୁର କାରଣ ଅନେକ ଜନ୍ମରେ କରିଥିବା ଦୁଷ୍କର୍ମ ଦ୍ୱାରା ହୋଇଥାଏ। ପୁଣି ଗରୁଡ଼ ଦେବ ପଚାରନ୍ତି, ହେ ଭଗବାନ, ଯଦି ବେଦରେ ମନୁଷ୍ୟର ମୃତ୍ୟୁ 100 ବର୍ଷ ନିର୍ଣ୍ଣୟ କରାଯାଇଅଛି, ତେବେ ଅକାଳ ମୃତ୍ୟୁ କାହିଁକି ହୋଇଥାଏ? ତ ଏହାର ଉତ୍ତରରେ ପ୍ରଭୁ କହନ୍ତି, ଏହା ସତ କି ବେଦରେ ମନୁଷ୍ୟର ବୟସ 100 ବର୍ଷ ନିର୍ଦ୍ଧାରିତ କରାଯାଇଅଛି, କିନ୍ତୁ ଏଥିରେ ମନୁଷ୍ୟର ଦୁଷ୍କର୍ମକୁ ମିଶା ଯାଇନାହିଁ। ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ସେତେବେଳେ ହୋଇଥାଏ ଯେବେ ତାହା ପାଖରେ ଧର୍ମ କାର୍ଯ୍ୟ ପାଇଁ ଶକ୍ତି ରହିନଥାଏ ବା ତାହାର ଶରୀର କୌଣସି ଧର୍ମ କାର୍ଯ୍ୟ ପାଇଁ ଅଗ୍ରସର ହୋଇନଥାଏ। ଏହା ବ୍ୟତୀତ କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଧର୍ମ କାର୍ଯ୍ୟକୁ ତ୍ୟାଗ କରିଥାଏ, ତ ପୃଥିବୀ ପୃଷ୍ଠରେ ତାହାର ଜୀବନର ଆୟୁଷ କମି କମି ଯାଇଥାଏ। ଯଦି ଦେଖାଯାଏ ତ ପ୍ରତ୍ୟେକ ବ୍ୟକ୍ତିର କର୍ମ ହିଁ ତାର ଧର୍ମ ହୋଇଥାଏ। ମନୁଷ୍ୟର ମୃତ୍ୟୁ କେବେ ହୋଇଥାଏ? ତ ଯେବେ ତାହାର ଏହିସବୁ କର୍ମକୁ ଲିଭାଇବା ପାଇଁ ତା ପାଖରେ ଶକ୍ତି କମ୍ ହୋଇଥାଏ। ହୁଏତ ମନୁଷ୍ୟର ଶରୀର 100 ବର୍ଷ ଯାଏଁ ନିର୍ଦ୍ଧାରିତ, କିନ୍ତୁ ନିଜର କର୍ମ ମାଧ୍ୟମରେ ନିଜ ଆୟୁଷକୁ ସେ ନଷ୍ଟ କରିଦେଇଥାଏ। ବେଦର ଜ୍ଞାନ ନ ହେବା କାରଣରୁ ମନୁଷ୍ୟ କିଛି ଜାଣିପାରିନଥାଏ କି ସେ କେବେ ଦୁଷ୍କର୍ମ କରିଥାଏ। ତେଣୁ ଏଥିଲାଗି ପ୍ରତ୍ୟେକ ମନୁଷ୍ୟକୁ ଧର୍ମ ଓ ଅଧର୍ମ ବିଷୟରେ ଜାଣିବା ଜରୁରୀ ହୋଇଥାଏ। ପକ୍ଷୀରାଜ ଗରୁଡ଼ ପୁଣି ପଚାରନ୍ତି କି ହେ ନାରାୟଣ, ଅକାଳ ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୋଇଥାଏ? ତ ଶ୍ରୀହରି ବିଷ୍ଣୁ କହନ୍ତି କି ମନୁଷ୍ୟ ଜୀବନରେ 7ଟି ଚକ୍ର ନିଶ୍ଚିତ ହୋଇ ରହିଥାଏ। ଅକାଳ ମୃତ୍ୟୁକୁ ପ୍ରାପ୍ତ କରୁଥିବା ମନୁଷ୍ୟ ଏହି ଚକ୍ରକୁ ପୂରା କରିପାରିନଥାଏ। ମୃତ୍ୟୁ ପରେ ମଧ୍ୟ ଏହା ପୂରା କରିପାରିନଥାଏ। ତେଣୁ ଅନେକ ପ୍ରକାର କଷ୍ଟ ଭୋଗିଥାଏ, ଯାହାକି ଅଚାନକ ମୃତ୍ୟୁ ହେବା ପରେ ଅନେକ ଇଚ୍ଛା, କାମନା ଓ ଲୋଭ ରହିଯାଇଥାଏ, ଯାହା କେବେ ପୂରା ହୋଇନଥାଏ। ଏଥିରେ ଶରୀର ତ ନଷ୍ଟ ହୋଇଯାଇଥାଏ, କିନ୍ତୁ ଆତ୍ମାର ମୋହମାୟା ଲାଗି ରହିଯାଇଥାଏ। ଏହି ପରିସ୍ଥିତିରେ ଅକାଳ ମୃତ୍ୟୁ ହୋଇଥିବା ଆତ୍ମା ନିଜ ସମ୍ପର୍କୀୟ ବା ଜୀବିତ ଲୋକକୁ ଅନେକ କଷ୍ଟ ପହଞ୍ଚାଇଥାଏ ଆଉ ନିଜର ମନସ୍କାମନା ପୂରା କରିବା ପାଇଁ ଚେଷ୍ଟା କରିଥାଏ। ଏହି ଆତ୍ମା ଭୂତ ଓ ପ୍ରେତ ଆତ୍ମା ହୋଇ କେତେ ସମୟ ଯାଏଁ ଘୁରି ବୁଲୁଥାଏ। ନିଜର ଇଚ୍ଛା ପୂରଣ ହେବା ଯାଏଁ ସେ ପୃଥିବୀ ପୃଷ୍ଠରେ ଘୁରି ବୁଲୁଥାଏ। ଆଗକୁ ଯାଇ ଭଗବାନ ବିଷ୍ଣୁ କହନ୍ତି କି ପ୍ରାକୃତିକ ମୃତ୍ୟୁରେ ମରିଥିବା ବ୍ୟକ୍ତିକୁ 13 ବା 45 ଦିନ ପରେ ଅନ୍ୟ ଶରୀର ପ୍ରାପ୍ତ ହୋଇଯାଏ। ସେହି ଆତ୍ମା ପ୍ରେତ ଯୋନିରୁ ମୁକ୍ତ ହୋଇ ନିଜର କର୍ମ ଓ ଆଗାମୀ ଜନ୍ମ ପାଇଁ ଯମଲୋକରେ ପହଞ୍ଚି ଯାଇଥାଏ। ଯେବେକି ଅକାଳ ମୃତ୍ୟୁରେ ବ୍ୟକ୍ତି ଭୂତ, ପ୍ରେତ, କୁଷ୍ମାଣ୍ଡ, ବ୍ରହ୍ମରାକ୍ଷସ, ବେତାଳ ଓ ଛତ୍ରପାଳ ଯୋନିରେ ଘୁରି ବୁଲୁଥାଏ ଆଉ ତାହାର ଆତ୍ମାକୁ ଶାନ୍ତି ମିଳିନଥାଏ।
ପୁଣି ଆଗକୁ ପକ୍ଷୀରାଜ ଗରୁଡ଼ କହନ୍ତି, ହେ ଭଗବାନ, ଆତ୍ମହତ୍ୟା ମହାପାପ କାହିଁକି ହୋଇଥାଏ? ତ ଶ୍ରୀହରି ବିଷ୍ଣୁ କହନ୍ତି କି ଅକାଳ ମୃତ୍ୟୁରେ ଆତ୍ମହତ୍ୟାକୁ ସବୁଠାରୁ ନୀଚ ସ୍ଥାନରେ ରଖାଯାଇଅଛି। ଆତ୍ମହତ୍ୟା କରିବା ସବୁଠାରୁ ବଡ଼ ପାପ ହୋଇଥାଏ। ଗରୁଡ଼ପୁରାଣ ଅନୁସାରେ ଆତ୍ମହତ୍ୟା ଏକ ଘୃଣ୍ୟ କର୍ମ ହୋଇଥାଏ। ଆତ୍ମହତ୍ୟା ଈଶ୍ୱରଙ୍କ ନିରାଦର ଓ ଅପମାନ ହୋଇଥାଏ। ଆତ୍ମହତ୍ୟା କରୁଥିବା ମନୁଷ୍ୟର ଆତ୍ମା ପୃଥିବୀ ଲୋକରେ ସେତେବେଳେ ଯାଏଁ ଘୁରି ବୁଲୁଥାଏ, ଯେପର୍ଯ୍ୟନ୍ତ କି ସେ ସୃଷ୍ଟି ଦ୍ୱାରା ନିର୍ଦ୍ଧାରିତ ନିଜର ମୃତ୍ୟୁ ଚକ୍ରକୁ ପୂରା କରିନଥାଏ। ସେହି ପର୍ଯ୍ୟନ୍ତ ସେହି ଆତ୍ମାକୁ ନା ନର୍କ ଲୋକରେ ସ୍ଥାନ ମିଳିଥାଏ, ନା ସ୍ୱର୍ଗ ଲୋକରେ। ମନୁଷ୍ୟର ମୃତ୍ୟୁ ପରେ ସବୁଠାରୁ କଷ୍ଟଦାୟକ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ, ଯେପର୍ଯ୍ୟନ୍ତ ତାହାର ଜୀବନଚକ୍ର ପୂରା ହୋଇନଥାଏ। କାରଣ ଯଦି ମନୁଷ୍ୟ ଆତ୍ମହତ୍ୟା କରିଥାଏ, ତ ତାହାର କର୍ମ ଓ ଶରୀର ପୂରା ହୋଇନଥାଏ। ତେଣୁ ଆତ୍ମହତ୍ୟା କରିବା ମହାପାପ ହୋଇଥାଏ। ଦର୍ଶକ ବନ୍ଧୁ, ଆତ୍ମହତ୍ୟା କରୁଥିବା ଆତ୍ମାର କଷ୍ଟକୁ କମ୍ କରାଯାଇନଥାଏ, କିନ୍ତୁ ଗରୁଡ଼ ପୁରାଣରେ ଅକାଳ ମୃତ୍ୟୁକୁ ପ୍ରାପ୍ତ ମନୁଷ୍ୟକୁ ଆତ୍ମାର ଶାନ୍ତି ପାଇଁ ଅନେକ ମାର୍ଗ ବର୍ଣ୍ଣନା କରାଯାଇଅଛି। ପୁଣି ଗରୁଡ଼ ଦେବ କହନ୍ତି କି ହେ ଶ୍ରୀହରି, ଅକାଳ ମୃତ୍ୟୁ ଆତ୍ମାର ଶାନ୍ତି ନିମନ୍ତେ କ'ଣ କରିବା ଆବଶ୍ୟକ ହୋଇଥାଏ? ତ ଭଗବାନ ବିଷ୍ଣୁ କହନ୍ତି କି ଅକାଳ ମୃତ୍ୟୁ ମନୁଷ୍ୟର ପରିଜନମାନଙ୍କୁ ନଦୀ ବା କୌଣସି ପୋଖରୀରେ ତର୍ପଣ କରିବାକୁ ପଡ଼ିଥାଏ। ମୃତ୍ୟୁ ଆତ୍ମାର ଇଚ୍ଛାକୁ ଶାନ୍ତି ନିମନ୍ତେ ପିଣ୍ଡଦାନ ଓ ପୁଣ୍ୟ ପରି ଅନେକ ସତ୍କର୍ମ କରିବା ଦରକାର ହୋଇଥାଏ, ଯାହାକି ତାହାର ଆତ୍ମାକୁ ଅତିଶୀଘ୍ର ମୁକ୍ତି ମିଳିଥାଏ। ଏହି ସତ୍କର୍ମ 2 ବା 3 ବର୍ଷ ଯାଏଁ କରିବାକୁ ପଡ଼ିଥାଏ, ଯାହାକି ତାହାର ଆତ୍ମାକୁ ଅତିଶୀଘ୍ର ମୁକ୍ତି ମିଳିଥାଏ ଓ ତାହାର ନୂଆ ଜୀବନ ଆରମ୍ଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଅକାଳ ମୃତ୍ୟୁରୁ ବଞ୍ଚିବା ପାଇଁ ଦାନ, ପୁଣ୍ୟ, ସତ୍କର୍ମ ଓ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିଥାଏ। କାରଣ ଭଗବାନଙ୍କ ପ୍ରାର୍ଥନାରେ ଭାଗ୍ୟକୁ ବଦଳାଇ ଦେବାର ଶକ୍ତି ରହିଥାଏ। ତେଣୁ ପ୍ରତ୍ୟେକ ଲୋକ ପୁଣ୍ୟ କାର୍ଯ୍ୟରେ ମନ ଦେବା ନିହାତି ଆବଶ୍ୟକ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ଟିଏ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଭିଡ଼ିଓକୁ ଏଇଠୁ ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।